ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ବବି ମିଶ୍ର ଆଉ କୋଏଲଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ବବି ମିଶ୍ରଙ୍କୁ ଏବେ ମଧ୍ୟ କିଛି ରିଆଲିଟି ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, କୋଏଲ କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ସାରିଛନ୍ତି ଆଉ ଏହି ଦୁଇ କଳାକାର ଭଲ ପାଇ ବିବାହ କରିଥିଲେ। ଆଉ ଏମାନଙ୍କ ଭିତରେ କିଛି ପାରିବାରିକ ତିକ୍ତତା ପାଇଁ ଏହି ଦୁଇ ଜଣ ଝଗଡ଼ା କରିବା ଆରମ୍ଭ କରି ଦୁହେଁ ଦୁହିଁଙ୍କ ଠାରୁ ଡିଭୋର୍ସ ମଧ୍ୟ ନେଇସାରିଥିଲେ। ତେବେ ଫ୍ରେଣ୍ଡସ୍, ଏହାପରେ କୋଏଲ କିନ୍ତୁ ନିଜ ଜୀବନ ସଜାଡ଼ିବା ଆରମ୍ଭ କରିଥିଲେ। ଆଉ ଏହାପରେ ଖବର ଆସିଛି ଯେ କୋଏଲ ବିବାହ କରିସାରିଛନ୍ତି ଆଉ ଜଣେ ବ୍ୟକ୍ତିଙ୍କୁ। ତେବେ ଫ୍ରେଣ୍ଡସ୍, ଏହି ଫଟୋରେ ଆପଣ ଦେଖିପାରୁଥିବେ ଯେ କୋଏଲ ବିବାହ କରିଛନ୍ତି ଆଉ ଜଣେ ନୂଆ ନୂଆ ଲୋକଙ୍କୁ। ତେବେ ଫ୍ରେଣ୍ଡସ୍, ସେ ତାଙ୍କର ଦ୍ୱିତୀୟ ବିବାହରେ ବହୁତ ଖୁସି ଅଛନ୍ତି ଆଉ ଏହାର ସୂଚନା ସେ ନିଜ ସୋସିଆଲ ମିଡ଼ିଆରେ ତାଙ୍କ ସ୍ୱାମୀଙ୍କ ସାଥିରେ ଫଟୋ ପୋଷ୍ଟ କରି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତେବେ ଫ୍ରେଣ୍ଡସ୍, ଅନେକ ସାରା ଲୋକ ତାଙ୍କୁ କଂଗ୍ରାଚୁଲେସନ୍ସ କହୁଥିବା ବେଳେ ଅନେକ ସାରା ଲୋକ ତାଙ୍କୁ ସପୋର୍ଟ କରୁନାହାନ୍ତି, କାହିଁକିନା ସେମାନେ ବବି ମିଶ୍ର ଆଉ କୋଏଲକୁ ବହୁତ ଭଲ ପାଉଥିଲେ। ତେବେ ଫ୍ରେଣ୍ଡସ୍, ବବି ମିଶ୍ର ତ ଭଲ ପାଇ ବିବାହ କରିଥିଲେ କୋଏଲଙ୍କୁ, କିନ୍ତୁ ଏହାପରେ ତାଙ୍କର କିଛି ଫ୍ୟାମିଲି ପ୍ରୋବ୍ଲେମ୍ କିମ୍ବା ତାଙ୍କ ମଝିରେ କିଛି ଝଗଡ଼ା ହେଇଥିବା କାରଣରୁ ସେମାନେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନେ କିନ୍ତୁ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ କି ଆପଣଙ୍କୁ ବବି ମିଶ୍ର ଆଉ କୋଏଲ ଆଉ କୋଏଲଙ୍କର ଦ୍ୱିତୀୟ ସ୍ୱାମୀ କିପରି ଲାଗୁଛନ୍ତି। ଆଉ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏମିତିକା ପ୍ରତିଦିନ କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।